କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାନସଭା ମଣ୍ଡଳୀରେ ରାଜନଗର ବନ୍ୟମଣ୍ଡଳୀ ମଧ୍ୟରେ ଭିତରକନିକା ଓ ଗହିରମଥା ଅବସ୍ଥିତ। 1975 ମସିହାରେ ବନ୍ୟଜୀବ ଅଭୟାରଣ୍ୟ 672 ବର୍ଗ କିମି ଓ 1998ରେ ଜାତୀୟ ଉଦ୍ୟାନ 145 ବର୍ଗ କିମି ଘୋଷିତ ହେଲା। 2002 ମସିହାରେ ଏହାକୁ ଆନ୍ତର୍ଜାତିକ ଆର୍ଦ୍ରଭୂମି ଘୋଷଣା ହୋଇଥିଲା। 672 ବର୍ଗ କିମିର ଏହି ଜାତୀୟ ଉଦ୍ୟାନ ଭିତରକନିକା ହେନ୍ତାଳ ବଣ, ଯାହା ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀମାନଙ୍କ ତ୍ରିକୋଣ ଭୂମିରେ ଅଛି। ଏହି ଜାତୀୟ ଉଦ୍ୟାନଟି ଭିତରକନିକା ପଶୁ ଅଭୟାରଣ୍ୟ ଦ୍ୱାରା ପରିବେଷ୍ଟିତ। ଏହାର ପୂର୍ବରେ ଗହିରମଥା ବେଳାଭୂମି ଅଛି, ଯାହା ବଙ୍ଗୋପସାଗରରୁ ହେନ୍ତାଳ ବଣକୁ ଅଲଗା କରିଥାଏ। ଏହି ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକମାନେ ଜୈବ ବିବିଧତା ମଧ୍ୟରେ 63 ପ୍ରକାର ଲୁଣି ହେନ୍ତାଳ ଗଛ, 322 ପ୍ରକାର ପକ୍ଷୀ, 1840ଟି ସରୀସୃପ, ଅହିରାଜ, ଅଜଗର, ଗୋଖର, ତମ୍ପସାପ, ଘଡ଼ିଆଳ କୁମ୍ଭୀର ଏବଂ ଲକ୍ଷ ଲକ୍ଷ ଅଲିଭ ରିଡେଲ୍ ସାମୁଦ୍ରିକ କଇଁଛ ଦେଖିବାକୁ ପାଇବେ। ଲୁଣା ଜାତୀୟ ଗଛଗୁଡ଼ିକର ଚାରାକୁ ମ୍ୟାନଗ୍ରୋଭ ନର୍ସରୀରେ ଦେଖିବାର ସୁଯୋଗ ପାଇବେ। ଏଥିସହ ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟ ବହି ପଢ଼ିବାର ସୁଯୋଗ ପାଇପାରିବେ। ଏହାଛଡ଼ା ମ୍ୟୁଜିୟମର ମଜା ନେବା ସହ ଧଳା କୁମ୍ଭୀର ଗୋରୀ ଓ ମନ୍ତ୍ରୀ ଶ୍ୱେତାକୁ ଦେଖିପାରିବେ। ଭିତରକନିକାର ଡାଙ୍ଗମାଳଠାରେ ଛଅଟି ଫାଇବର ବୋଟ୍ ଥିବାବେଳେ ଗୁପ୍ତିଠାରେ ଚାରିଟି ଫାଇବର ବୋଟ୍ ବ୍ୟବସ୍ଥା ରହିଛି। ପୂର୍ବବର୍ଷ ଭଳି ପଲିଥିନକୁ ବାରଣ କରାଯିବା ସହ ଏହା ନ ଆଣିବା ପାଇଁ ବନଖଣ୍ଡ ପକ୍ଷରୁ ନିଷେଧ କରାଯାଇଛି। ଭିତରକନିକା ଫରେଷ୍ଟ ବ୍ଲକରେ ପର୍ଯ୍ୟଟକଙ୍କ ପାଇଁ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଏଥର ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଭିତରକନିକାରେ ସ୍କାଏ ୱାର୍କ। ଏହାର ଲମ୍ବ ରହିଛି ପ୍ରାୟ 600 ମିଟର। ଭୂପୃଷ୍ଠରୁ କିଛି ମିଟର ଉଚ୍ଚତାରେ ନିର୍ମାଣ ହୋଇଥିବା ଏହି କରିଡର ମାଧ୍ୟମରେ ଜଙ୍ଗଲ ଉପରେ ଚାଲି ଚାଲି ହେନ୍ତାଳ ବଣ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରିପାରିବେ। ଏଥିପାଇଁ ବନ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ଏହାର ସୁରକ୍ଷାକୁ ଦୃଷ୍ଟିରେ ରଖି ଥରକେ 20ରୁ ଅଧିକ ପର୍ଯ୍ୟଟକ ନ ଛାଡ଼ିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ବନ ଅଧିକାରୀ। ନିକଟରେ ଧାମରା ବନ୍ଦର ଓ ତାଳଚୁଆ ମାଛ ଜେଟି, ହ୍ୱିଲର ଦ୍ୱୀପ ଓ କାଳୀଭଞ୍ଜଡିଆ ଅବସ୍ଥିତ। ରିଖାଗଡ଼ା ଗ୍ରାମରେ ଜଗନ୍ନାଥ ମନ୍ଦିର ଅଛି। ଏହା ଆଗରୁ କନିକା ରାଜା ଜମିଦାରୀରେ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରୁ ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରୁ ଗାଡ଼ି ଓ ନୌକାରେ ଭିତରକନିକା ଯାଇ ହୁଏ। Bureau report, Utkal Mail Live.